ଜଗନ୍ନାଥ, ଜୟ ମା କାଳୀ, ଜୟ ମା ଭଗବତୀ, ଜୟ ମା ଥାନପତି। Welcome to my blog, my channel, Shri ମା ମହାମାୟା ବ୍ଲେସିଂ। ବହୁତ ଦିନ ପରେ ମୁଁ ରିଡ଼ିଂ କରୁଛି। ଦେଖିବା ୟୋଗିନୀଙ୍କର କ'ଣ ଆଶୀର୍ବାଦ ରହୁଛି, କ'ଣ ଗାଇଡ଼ାନ୍ସ, ଲଭ୍, ରିଲେସନସିପ୍, କ୍ୟାରିୟର, କ'ଣ ଆଜି ଗାଇଡ଼ାନ୍ସ ଆସୁଛି। ଭୈରବ ଭୈରବାୟ ନମଃ, ଭୈରବାୟ ନମଃ। ଆଜିର କାର୍ଡ଼ ହେଉଛି ଅହିମାୟା ପାଦ। ଆଜିର ଗାଇଡ଼ାନ୍ସ ହେଉଛି ଅହିମାୟା ପାଦ। ଦେଖିବା କ'ଣ ଗାଇଡ଼ାନ୍ସ। ୱାଓ, ଆଜି ସମସ୍ତେ କ୍ଲେମ୍ କରିବେ, ଅହିମାୟା ପାଦ ହେଉଛନ୍ତି ଦ ୱିନର୍। ମାନେ ଯାହାର କୋର୍ଟ କେସ୍ ଚାଲିଥିବ, ପ୍ରପର୍ଟି କେସ୍ ଚାଲିଥିବ କି ଲିଗାଲ୍ କେସ୍ କି ପରୀକ୍ଷା କିଏ ଦେଇଛନ୍ତି, ଲଭ୍, ରିଲେସନସିପ୍, ଯାହା ବି କିଛି, ଆଜିର ଗାଇଡ଼ାନ୍ସ ହେଉଛି ୱିନର୍, ବିଜେତା। ଆଜି ସମସ୍ତେ ଏ ରିଡ଼ିଂ ଯିଏ ବି ଦେଖୁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆଗେ କ୍ଲେମ୍ କରନ୍ତୁ। The iconography of Sri Ahimaya Pada is similar to that of a yogini from the Lokahari near Allahabad in Uttar Pradesh, India. Most yoginis found beside have animal head. ମା ଅହିମାୟା ପାଦଙ୍କର ଆପଣ ଦେଖିବେ, ସେ ଗ୍ରୀନ୍ କଲର୍, ସେ ହାତୀ ଉପରେ ବସିଛନ୍ତି। ତାଙ୍କର ମୁଣ୍ଡ ହେଉଛି ଆନିମାଲର, ପଶୁର, ସାପର, ସାପ, ସ୍ନେକ୍ ହେଡେଡ଼ ଶ୍ରୀ ଅହିମାୟା ପାଦ is versatile. Actually ଶାସ୍ତ୍ରରେ ସାପ ମାନେ ଆମ କୁଣ୍ଡଳିନୀ ଆକାର ବି ସାପ ଭଳିଆ। ସାପ ମାନେ ଭର୍ସାଟାଇଲ୍, ସେମାନେ ପରିବର୍ତ୍ତନ, ସେମାନେ ଯେକୌଣସି ଏଥିରେ ସେମାନେ ପରିବର୍ତ୍ତନ ହେଇପାରିବେ, ତାଙ୍କୁ ଏତେ ରିଜିଡ଼ ନୁହନ୍ତି। ରିସୋର୍ସଫୁଲ୍ ୟୋଗିନୀ ମାନେ ବହୁତ ଉପକାରୀ ଏଇ ୟୋଗିନୀ। ଆହ୍ଲାବାଦ, ଉତ୍ତରପ୍ରଦେଶ ଆହ୍ଲାବାଦରେ ଆମେ ଯେତିକି ୟୋଗିନୀ ଦେଖୁଛୁ, ସେଇଠି ଆପଣ ପାଇବେ ଆନିମାଲ ହେଡ଼୍ର। ଅହିମାୟା ପାଦ ଯିଏକି ହାତୀ ଉପରେ ବସିଛନ୍ତି, symbol of the energy that remove ଅବଷ୍ଟାକଲ୍। ମାନେ ଆଜି କାର୍ଡ଼ ଆସିଯାଇଛି, ମାନେ ଆମ ଜୀବନରେ ଯିଏ ଯେଉଁଠି ବି ଲଭ୍, ରିଲେସନସିପ୍, କ୍ୟାରିୟର।